ଲକଡାଉନକୁ ନେଇ ଆସିଲା ଏକ ବଡ଼ ତଥ୍ୟ। ଯାହା ଆଶା କରାଯାଉଥିଲା, ଶେଷରେ ତାହା ହିଁ ହେଲା। ଆସନ୍ତା 1 ତାରିଖ ଯାଏଁ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଲକଡାଉନ ଅବଧିକୁ ବଢ଼ାଇ ଦିଆଯାଇଛି।
ଲକଡାଉନର ଅବଧି ବର୍ତ୍ତମାନ ଜୁନ୍ 1 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଗଲା।
ସେହିପରି ଏହି ଲକଡାଉନ ସମୟରେ ସପ୍ତାହାନ୍ତ ସଟ୍ଡାଉନ ମଧ୍ୟ ଜାରି ରହିବ। ସକାଳ 7ଟାରୁ 12ଟା ଯାଏଁ ସୋମବାରରୁ ଶୁକ୍ରବାର ଯାଏଁ ଖୋଲା ରହିଥିଲା। ଏହାକୁ ଏବେ ସକାଳ 7ଟାରୁ ଦିନ 11ଟା ଯାଏଁ କମାଇ ଦିଆଯାଇଛି। ଲୋକେ ନିକଟସ୍ଥ ଦୋକାନକୁ ଚାଲି ଚାଲି ଯାଇ ଜିନିଷ କିଣିବେ।
ଶନିବାର ଏବଂ ରବିବାର ଯେମିତି କମ୍ପ୍ଲିଟ୍ ସଟ୍ଡାଉନ୍ ହେଉଥିଲା, ସେଭଳିଆ ସଟ୍ଡାଉନ୍ ମଧ୍ୟ କରାଯିବ। ସକାଳେ ଯେଉଁ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 5 ଘଣ୍ଟା, 6 ଘଣ୍ଟା ଏଲାଉ କରାହେଉଥିଲା ପନିପରିବା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ, ତାକୁ ବର୍ତ୍ତମାନ କମେଇକି 6 ଘଣ୍ଟାରୁ 4 ଘଣ୍ଟା କରାହେଇଛି। ସକାଳ 7ଟାରୁ 11ଟା ଭିତରେ କେବଳ ପନିପରିବା ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଲୋକମାନେ ଚାଲିକି ଯାଇକି 500 ମିଟର ଭିତରେ ସେମାନେ କିଣିପାରିବେ।
ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟ ପାଇଁ ମଧ୍ୟ କଟକଣା ବଢ଼ିଛି। ବାହାଘରରେ ଏଣିକି 50 ବଦଳରେ ସର୍ବାଧିକ 25 ଜଣ ଏକାଠି ହୋଇପାରିବେ। ବର, କନ୍ୟା, ପୂଜକ, ବାଜାବାଲାଙ୍କୁ ମିଶାଇ ମୋଟ 25 ଜଣ ଯୋଗ ଦେଇପାରିବେ। ସେହିପରି ବ୍ରତଘର, ଶୁଦ୍ଧି କାର୍ଯ୍ୟରେ ସର୍ବାଧିକ 20 ଜଣକୁ ଅନୁମତି ମିଳିଛି। ବାହାଘର, ବ୍ରତଘର, ଶୁଦ୍ଧି କାର୍ଯ୍ୟରେ ଭୋଜିଭାତ ସମ୍ପୂର୍ଣ୍ଣ ମନା କରାଯାଇଛି। ଘରକୁ ଡାକି ଅତିଥିମାନଙ୍କୁ ଭୋଜି ଭାତ ଦିଆଯାଇପାରିବ ନାହିଁ। ଅତିଥିମାନଙ୍କୁ ପ୍ୟାକେଟ୍ ଜରିଆରେ ଖାଦ୍ୟ ଦିଆଯାଇପାରିବ ବୋଲି ସୂଚନା ମିଳିଛି।
ରେଷ୍ଟ୍ରିକ୍ସନ୍ କରାହେଇଛି। ବାହାଘରରେ ଆଗରୁ 50 ଜଣକୁ ଏଲାଉ କରାହେଉଥିଲା, ସବୁ ମିଶିକି 50 ଜଣ ବାହାଘର ଆଟେଣ୍ଡ କରିପାରୁଥିଲେ। ବର୍ତ୍ତମାନ ତାକୁ କମେଇ ଦିଆହେଇଛି ଏବଂ ସେକେଣ୍ଡ ଲକଡାଉନରେ ବର୍ତ୍ତମାନ ତାକୁ 25 ଜଣ କରାହେଇଛି। ସମସ୍ତେ ମିଶିକି, ଗେଷ୍ଟ, ଯିଏ ପୂଜା କରୁଛନ୍ତି ଆଉ ବାଜାବାଲା, ଅନ୍ୟ ସମସ୍ତେ ମିଶିକି ଟୋଟାଲ 25 ଜଣ ମାତ୍ର ବାହାଘର ଆଟେଣ୍ଡ କରିପାରିବେ ଏବଂ ବାହାଘରରେ କୌଣସି ପ୍ରକାର ଭୋଜି ଭାତ ଇତ୍ୟାଦି ହେଇପାରିବନି। କେବଳ ବାହାଘର ନୁହେଁ, ବାହାଘର, ବ୍ରତଘର, କ୍ରିମେସନ୍ ଇତ୍ୟାଦି ରିଲେଟେଡ଼୍ ଯେତେ ଫଙ୍କସନ୍ ଅଛି, କୌଣସି ଫଙ୍କସନ୍ରେ କେହି ପବ୍ଲିକଲି ବସେଇକି କାହାକୁ ଖାଇବାକୁ ଦେଇପାରିବେ ନାହିଁ ଏବଂ ଯାହା ଖାଇବାକୁ ଦେବେ ତାକୁ ପ୍ୟାକେଟ୍ କରିକି ତାଙ୍କୁ ଦେଇପାରିବେ, ଯେଉଁଟା ଟେକ୍ ଆୱେ ଟାଇପ୍ର ଦେଇପାରିବେ।
ତେବେ ଲକଡାଉନ ଦ୍ୱାରା ସଂକ୍ରମଣ ସ୍ଥିର ଅଛି, ଆଗକୁ ନିଶ୍ଚିନ୍ତ କମିବ ବୋଲି ଆଜି ମୁଖ୍ୟ ଶାସନ ସଚିବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।